ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ଆମ ସହିତ ଆଉ ଜଣେ ପିଲା ତାର ଡାଉଟ୍ ସେୟାର କରିଥିଲେ, -10/8 ହରଣ -8/9ର ଆନ୍ସର କିପରି କରିବା ସେ ଜାଣିବା ପାଇଁ ଚାହୁଁଛନ୍ତି। ପିଲାମାନେ, ଏହାର ଆନ୍ସର କିପରି କରିବା ଲକ୍ଷ୍ୟ କର। କ'ଣ କରିବା ପାଇଁ ମୁଁ ଚାହୁଁଛି ଜଷ୍ଟ ପିଲାମାନେ, ବହୁତ ସହଜ। କିପରି ଆମେ କରିବା ଟିକେ ଖାଲି ଲକ୍ଷ୍ୟ କର। ପରିମେୟ ସଂଖ୍ୟାରେ କ'ଣ ଦିଆଯାଇଛି ତୁମେ ହରଣ ହେଲା। ପିଲାମାନେ, ପରିମେୟ ସଂଖ୍ୟାରେ ଯେତେବେଳେ ହରଣ କରୁଛ, ତାର ବେସିକ ରୁଲ୍ ଆଗେ ପିଲାମାନେ ଜାଣିବା। ତାର ରୁଲ୍ ଜାଣି ସାରିଲା ପରେ ମୁଁ ତୁମକୁ ଏଇ କ୍ୱେଶ୍ଚନ୍ ମୁଁ ସମାଧାନ କରିକି ଶିଖାଇବି। ପିଲାମାନେ ଲକ୍ଷ୍ୟ କର, ଯଦି ତୁମକୁ ଦୁଇଟି ସଂଖ୍ୟା ଦିଆଯାଇଛି ପିଲାମାନେ, 2 ବିଭକ୍ତ 5 ହରଣ 3 ବିଭକ୍ତ 4 ସପୋଜ ଦିଆଯାଇଛି। ପିଲାମାନେ, ଏଇଗୁଡ଼ିକୁ କିପରି ଆମେ ହରଣ କରୁ ନା ଏହାର ରୁଲ୍ କ'ଣ ପିଲାମାନେ ନା 2 ବିଭକ୍ତ 5 ଓ ଏଠି ପିଲାମାନେ 2 ବିଭକ୍ତ 5 ହରଣ ଦେଇଛି କେତେ? 3 ବିଭକ୍ତ 4। ହରଣ ବଦଳ କ'ଣ ଲେଖାଯାଏ ନା ଗୁଣନ ଲେଖିବା। ଆଉ 3 ବିଭକ୍ତ 4ର ବ୍ୟୁତ୍କ୍ରମ ପିଲାମାନେ କେତେ? 3 ବିଭକ୍ତ 4ର ବ୍ୟୁତ୍କ୍ରମ ସହିତ ଗୁଣନ କରାଯାଏ। 2 ବିଭକ୍ତ 5କୁ 3 ବିଭକ୍ତ 4 ବ୍ୟୁତ୍କ୍ରମ ସହିତ ଗୁଣନ କଲେ ଯାହା ରେଜଲ୍ଟ ହବ, ତାର ରେଜଲ୍ଟ ସେଇ ସେମ୍ ହବ। ପିଲାମାନେ, 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ଅର୍ଥ ପିଲାମାନେ ଆହୁରି କହିବ ନା 3 ବିଭକ୍ତ 4 ବ୍ୟୁତ୍କ୍ରମ ନା 3 ବିଭକ୍ତ 4 ସହିତ କେତେ ଗୁଣନ କଲେ ରେଜଲ୍ଟ କେତେ ଆସିବ ନା 1 ଆସିବ। 3 ବିଭକ୍ତ 4 ସହିତ 4 ବିଭକ୍ତ 3 ଗୁଣନ କଲେ ଆମର 1 ଆସିବ। 3 ବିଭକ୍ତ 4 ତାହେଲେ ବ୍ୟୁତ୍କ୍ରମ କେତେ? 4 ବିଭକ୍ତ 3। ପିଲାମାନେ, ତାହେଲେ 4 ବିଭକ୍ତ 3 ଗୁଣନ କଲେ କେତେ? 4 ବିଭକ୍ତ 3। ପିଲାମାନେ, ଏବେ ଲବକୁ ଲବ, ହରକୁ ହର ଗୁଣନ କରିବ। 2 ଗୁଣନ 4, 5 ଗୁଣନ 3, 2 ଚ 8, 5 3 15। ପିଲାମାନେ, କେତେ ହେଲା ନା 8 ବିଭକ୍ତ 15। ଏଇଭଳିଆ କରାଯାଉଛି ପିଲାମାନେ, ଏଇଭଳିଆ ହିଁ କରାହେଇଥାଏ। ଆମର ବ୍ୟୁତ୍କ୍ରମ ଏତେ ଲମ୍ବା ଲେଖିବା ଦରକାର ନାହିଁ। ଜଷ୍ଟ ଯଦି ଏଇଭଳିଆ ଦେଇଥିବ ପିଲାମାନେ, କ'ଣ କରିବ ନା 2 ବିଭକ୍ତ 5 ଲେଖିଲ, ହରଣ ଯାଏ ଖାଲି ଗୁଣ ଲେଖିଦବ। ପିଲାମାନେ, ଲବକୁ ହର କରିଦବ, ହରକୁ ଲବ କରିଦବ, ଏତିକି କାମ, ଆଉ କିଛି ନାହିଁ। 2 ବିଭକ୍ତ 5 ଗୁଣନ କ'ଣ ହବ ନା 4 ବିଭକ୍ତ 3। କେତେ ହେଲା ପିଲାମାନେ ନା 2 ଚ 8। ପିଲାମାନେ, ଲବକୁ ଲବ ଗୁଣନ ହବ, ହରକୁ ହର, 2 ଚ 8, 5 3 କେତେ ହେଲା ନା 15। ଇଏ ତାର ହଉଛି ଆନ୍ସର। ପିଲାମାନେ, ଯଦି ପରିମେୟ, ଇଏ ତ ହଉଛି ଭଗ୍ନାଂଶ ଥିଲା, ପରିମେୟ ସଂଖ୍ୟା ଯଦି ଆମେ ପିଲାମାନେ ଦେଖିବା, ଏଇ ପରିମେୟ ସଂଖ୍ୟାରେ କ'ଣ ହଉଛି ଦେଖ। ପ୍ରୋବ୍ଲେମ ଯଦି ଅଛି, ଧର -2 ବିଭକ୍ତ 5 ହରଣ 3 ବିଭକ୍ତ 4 ପିଲାମାନେ ଦେଲା। ଆମର କୋଉ ଜିନିଷଟା ପିଲାମାନେ ଉଲ୍ଟିବ? ଏଇ ପଟ ରାଇଟ୍ ସାଇଡ୍ ପାର୍ଟଟା ପିଲାମାନେ, ଡାହାଣ ପଟ ପାର୍ଟଟାକୁ ଉଲ୍ଟେଇବା ସବୁବେଳେ। -2 ବିଭକ୍ତ 5 ଗୁଣନ 4 ବିଭକ୍ତ 3। ଏଠି କେତେ ହବ ପିଲାମାନେ? 4 ବିଭକ୍ତ 3 ଉଲ୍ଟି ଯିବ। ଗୁଣନ ହେଲେ କ'ଣ ହେଇଯିବ? ୟାର ବ୍ୟୁତ୍କ୍ରମ ହେଇଯିବ, ଉଲ୍ଟି ଯିବ। ଲବଟା ହର ହବ, ହରଟା କ'ଣ ହେଇଯିବ ନା ଲବ ହେଇଯିବ। ଏବେ ପିଲାମାନେ, ଲବକୁ ଲବ, -2 ଗୁଣନ 4, ହରକୁ ହର, 5 ଗୁଣନ 3, -8 ବିଭକ୍ତ କେତେ ହବ ନା 15। କେତେ ହେଲା? -8 ବିଭକ୍ତ 15। ପିଲାମାନେ, କିଛି ପିଲା କ'ଣ କରିଦିଅନ୍ତି ନା ଏଇ ଡାହାଣ ପଟଟାକୁ ଉଲ୍ଟେଇବା ବଦଳ ବାଁ ପଟରେ ଉଲ୍ଟେଇ ଦିଅନ୍ତି, ଏମିତି କରିଦିଅନ୍ତି 5 -2 ଇଣ୍ଟୁ 3 ବିଭକ୍ତ 4। ପିଲାମାନେ, ଏଇଭଳିଆ ଯଦି ତୁମେ ଲେଖିଦବ, ଟୋଟାଲି କ'ଣ ହେଇଯିବ ନା ରଙ୍ଗ ହେଇଯିବ। ପିଲାମାନେ, କୋଉ ପାର୍ଟଟାକୁ? ଖାଲି ଡାହାଣ ପଟ, କେବଳ ଏଇ ଡାହାଣ ପଟ ପାର୍ଟକୁ ଉଲ୍ଟେଇବ ପିଲାମାନେ, ଇଣ୍ଟୁ କରିବ, 3/4ଟା କ'ଣ ହେଇଯିବ? 4/3, ତାର ବ୍ୟୁତ୍କ୍ରମ ସହିତ ଗୁଣନ କରାଯିବ। ପିଲାମାନେ, ତୁମର ଆହୁରି ଡାଉଟ୍ କ୍ଲିୟର ପାଇଁ ମୁଁ କ'ଣ କରୁଛି ଦେଖ ପିଲାମାନେ, ଗୋଟେ ଗୋଟେ ଲେଖୁଛି। ପରିମେୟ ସଂଖ୍ୟା 2 ବିଭକ୍ତ 5। ପିଲାମାନେ, ୟା ପୂର୍ବରୁ କିଛି ନାହିଁ ମାନେ କେତେ ଅଛି? ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି। ତେବେ ଇଏ ଗୋଟେ ପିଲାମାନେ ଧନାତ୍ମକ ପରିମେୟ ସଂଖ୍ୟା। ପିଲାମାନେ, ଇଏ ଗୋଟେ କ'ଣ ନା ଧନାତ୍ମକ ପରିମେୟ ସଂଖ୍ୟା। ପିଲାମାନେ, -2 ବିଭକ୍ତ 5 ଯଦି ମୁଁ ଲେଖିଲି, ଏଠାରେ କ'ଣ ହଉଛି ଦେଖ ପିଲାମାନେ, ଏଠି ଲକ୍ଷ୍ୟ କର, ଇଏ -2, ଇଏ ଅଛି +5। ଦେଖ ପିଲାମାନେ, ଇଏ ଗୋଟେ ଋଣାତ୍ମକ। କାହିଁକି? ଏଠି ଗୋଟିଏ ମାଇନାସ୍ ଅଛି। କ'ଣ ଅଛି? ଇଏ ଗୋଟେ ଋଣାତ୍ମକ। କିନ୍ତୁ ପିଲାମାନେ, ଯଦି ତୁମକୁ କ'ଣ ଦେଇଥିବ ନା ଦୁଇଟି ଏକ ମାଇନାସ୍ ଥିବ, -2 -5, ତାହେଲେ ଇଏ ଗୋଟେ କେମିତି ହବ ନା ପିଲାମାନେ, ୟାର ସମ ଭଗ୍ନାଂଶ ମୁଁ ଏଠାରେ ଲେଖୁଛି। -2 ସହିତ ମୁଁ ଗୁଣନ କଲି -1, -5 ସହିତ -1, ଇଏ 2 1 ଯା 2, ମାଇନସ୍ ମାଇନସ୍ ପ୍ଲସ୍, 5 କେ 5। ପିଲାମାନେ, ମାଇନସ୍ ମାଇନସ୍ ପ୍ଲସ୍। ଦେଖ ପିଲାମାନେ, ଇଏ ଗୋଟେ ହେଇଗଲା କ'ଣ ନା ଧନାତ୍ମକ। ତାହେଲେ ଇଏ ବି ଗୋଟେ କ'ଣ ନା ଧନାତ୍ମକ। ପିଲାମାନେ, ମାଇନସ୍ ମାଇନସ୍ ତେଣୁ ଡରିବ ନାହିଁ, ଇଏ ହେଉଛି ଧନାତ୍ମକ। ମାଇନସ୍ ମାଇନସ୍ କଟିଯାଏ ବା ନ କାଟିକି ମଧ୍ୟ ଲେଖିପାରିବା। -2 ବିଭକ୍ତ -5 ଇକ୍ୱାଲ୍ କେତେ ହେବ ନା 2 ବିଭକ୍ତ 5। ପିଲାମାନେ, ଏବେ କରିବା କିଛି ସେଇଭଳିଆ ଯେଉଁ ଡାଉଟ୍ ଥିଲା। କ୍ୱେଶ୍ଚନ୍ କ'ଣ ଥିଲା ନା -10 ବିଭକ୍ତ 8 ହରଣ -8 ବିଭକ୍ତ 9। ଏଇଭଳିଆ ପିଲାମାନେ ଗୋଟେ କ୍ୱେଶ୍ଚନ୍ ମତେ ଆସିଥିଲା। ୟାର ସଲ୍ୟୁସନ ପାଇଁ କିପରି କରିବା ପିଲାମାନେ, ମୁଁ କହିଛି ଏ ପଟକୁ ଆମେ ଉଲ୍ଟେଇ ଦେବା ଜଷ୍ଟ। -10 ବିଭକ୍ତ 8 ଇଣ୍ଟୁ କ'ଣ ହବ ପିଲାମାନେ? ଲବଟା ହର ହବ, ହରଟା ଲବ ହବ। 9 ବିଭକ୍ତ -8, 9 ବିଭକ୍ତ -8। ପିଲାମାନେ, ତୁମେ ବି ଯଦି ଚାହିଁବ ଏଟାକୁ ଲେଖିପାରିବ -9/8। ଏଇଭଳିଆ ଲେଖିଲେ ବି କିଛି ଅସୁବିଧା ନାହିଁ। କାହିଁକି ନା ପିଲାମାନେ, ଧର -8 ବିଭକ୍ତ 9 ଯାହା -9 ବିଭକ୍ତ 8 କେମିତି ପିଲାମାନେ ଦେଖ, ଚେକ୍ କର। ମୁଁ ଏଠି କ'ଣ କରୁଛି ନା -8 9 ଇଣ୍ଟୁ ଯଦି ପିଲାମାନେ ଏଠି -1 କରିବି, ଇଣ୍ଟୁ ଏଠି -1, ଇଏ ହେଲା 8 କେ 8, ମାଇନସ୍ ମାଇନସ୍ ପ୍ଲସ୍, ଇଏ 9 କେ 9, କିନ୍ତୁ ପ୍ଲସ୍ ମାଇନସ୍ ମାଇନସ୍ ଏକା ଜିନିଷ। ପିଲାମାନେ, ଯାହା ଲେଖିନେବି ତୁମର ଠିକ୍ ହବ। 9 ବିଭକ୍ତ -8 ଆଇଦର ଲେଖ ବା -9 ବିଭକ୍ତ 8, ଯାହା ଲେଖିନେବି ପିଲାମାନେ ଠିକ୍ ତୁମର। ମୁଁ ଦୁଇଟି ଏକ ପିଲାମାନେ କରୁଛି, ଦେଖ। -10 ବିଭକ୍ତ 8 ଇଣ୍ଟୁ ମୁଁ ଏଠାରେ ଲେଖିଲି -9 ବିଭକ୍ତ 8 ହେଲା। ତାପରେ ପିଲାମାନେ ଲକ୍ଷ୍ୟ କର, ଏଠି ଲବକୁ ଲବ, 10 ଗୁଣନ 9 କେତେ ହେବ ପିଲାମାନେ? ମୁଁ ଏଠାରେ ଲେଖି ଦଉଛି, ଆଉ ଗୋଟେ ଷ୍ଟେପ୍ କରିଦେଉଛି ପିଲାମାନେ। 8 ଗୁଣନ -8 କେତେ ହେଲା ପିଲାମାନେ? ଏଠି ଲକ୍ଷ୍ୟ କର, 10 ନୁଆ 90। ଇଏ ହେଉଛି ଦେଖ ପିଲାମାନେ, ମାଇନସ୍, ଇଏ କିଛି ନାହିଁ, ମାନେ କ'ଣ ଅଛି ଏଠି? ପ୍ଲସ୍ ଅଛି, ମାନେ କ'ଣ ହବ? ମାଇନସ୍ ପ୍ଲସ୍ ମାଇନସ୍। ତାପରେ ପିଲାମାନେ, 8 ଅଷ୍ଟାଙ୍ଗ 64। ଇଏ ଅଛି କ'ଣ? ଇଏ ପ୍ଲସ୍ ଅଛି, ମାନେ plus minus minus, minus minus ପିଲାମାନେ କଟିଗଲେ କ'ଣ ହବ ନା 90/64। ପିଲାମାନେ, ୟାକୁ ଯଦି ଆହୁରି ସିମ୍ପଲେଷ୍ଟ କରିବା, ସରଳ କରିବ, ସରଳ କରିକି ଆହୁରି ଲେଖିପାରିବ କେତେ ନା ଏଇଟା 32 ବିଭକ୍ତ କେତେ ହେଉଛି ପିଲାମାନେ? 45, ଏଇଭଳିଆ ହବ। ୟାକୁ ବି ପିଲାମାନେ ଗଲେ ଏଇ ଏତିକି ବାହାରିବ। ଦେଖ ପିଲାମାନେ, -10 into 9, -10 into -9 ଦେଖିପାରୁଛ? ମାଇନସ୍, ତାପରେ 8 ଇଣ୍ଟୁ 8 ପିଲାମାନେ, 10 ନୁଆ 90। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲାମାନେ ଡାଇରେକ୍ଟଲି, 8 ଅଷ୍ଟାଙ୍ଗ 64। ୟାକୁ ଯଦି ସରଳ କରିଦେବା ପିଲାମାନେ, ଇଏ ହେବ 45/32। ଏଇଭାବେ ପିଲାମାନେ ତମେ କରିପାରିବ। ତୁମର ଯେମିତି ବି ଲେଖିବ, ଏଇଟା କିଛି ପ୍ରୋବ୍ଲେମ ନାହିଁ ପିଲାମାନେ। 9 ବିଭକ୍ତ -8 ଲେଖିଲେ ବି ହବ, -9 ବିଭକ୍ତ ମାଇନସ୍, ସରି, -9 ବିଭକ୍ତ 8 ଲେଖିଲେ ବି ହବ। ଏଇ ପ୍ରକାର ଉପାୟରେ ତୁମେ କରିପାରିବ। ଆଶା କରୁଛି ପିଲାମାନେ ବୁଝିପାରିଥିବ। ଏଇପରି ତୁମର ଯଦି ଡାଉଟ୍ ଥିବ, ମୋ ସହିତ ସେୟାର କରି ସମାଧାନ ମଧ୍ୟ ପାଇପାରିବ। Thank you.